ଦେଖନ୍ତୁ, ଖେଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଇଟା ମାଲକାନଗିରି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ଆଖି ଦୃଶ୍ୟ ଖେଳରେ ଆମର ପିଲାମାନେ ବାହାରି ନାହାନ୍ତି। ସବୁ ଯେଉଁ ଟ୍ରେନିଂ, ଯେଉଁ 7 ଦିନିଆ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି 16 ବର୍ଷ ତଳ ପିଲାମାନଙ୍କୁ ନେଇକରି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଆଶା କରୁଛି ସେମାନଙ୍କର କେମିତି ଡେଭଲପ୍ ହେଇପାରିବ। ମୁଁ ଦୀର୍ଘ 6 ମାସ ହେଲାଣି ଏ ଷ୍ଟାଡ଼ିୟମର ସ୍ଥିତିଗତି ମୁଁ ଆସିଲା ପରେ ଦେଖିଲି। ସ୍ପୋର୍ଟସ୍ ଅଫିସରକୁ 6 ମାସ ହେଲାଣି ରିପୋର୍ଟ ମାଗିଛି, ପ୍ରତ୍ୟେକ ଜିଲ୍ଲାରେ କେତେ ମାନେ ଷ୍ଟାଡ଼ିୟମ୍ ଅଛି, ତାର ସ୍ଥିତି କ'ଣ ଅଛି, ତାର ଗୋଟେ ରିପୋର୍ଟ ମାଗିଥିଲି। ସେ ରିପୋର୍ଟକୁ ଧରି ମୁଁ ମାନେ ସ୍ପୋର୍ଟସ୍ ବିଭାଗକୁ ଆମ ଲେଟର୍ ମାଧ୍ୟମରେ ଦେଇ ଏଇ ଯେଉଁ ଷ୍ଟାଡ଼ିୟମ୍ ଯାକ ଅଛି କେମିତି ଡେଭଲପ୍ କରିପାରିବା ଏବଂ ଯେଉଁ ଖେଳାଳିମାନେ ଆମ ମାଲକାନଗିରି ଜିଲ୍ଲାରେ ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି ଖେଳରେ, ଖୋଖୋ ହେଉ, କବାଡ଼ି ହେଉ, ଫୁଟବଲ ହେଉ, କ୍ରିକେଟ ହେଉ, ସବୁ ସେମାନେ କେମିତି ଆହୁରି ସେମାନଙ୍କୁ କେମିତି ଡେଭଲପ୍ କରାଯାଇପାରିବ। ଯଦି ଗୋଟେ ତାର ଷ୍ଟାଡ଼ିୟମ୍ କି ଗୋଟେ ତାର ସ୍ଥିତି ଯଦି ନଥିବ, ସେଠି ଖେଳର ଭିତ୍ତିଭୂମି ଯଦି ଠିକ୍ ନଥିବ, ସେଠି କେଉଁଭଳି ଭାବରେ ପିଲାମାନେ ଖେଳିବେ? ଏଠି ତ ଦେଖୁଛି, ଆଇଲା ପରେ ଦେଖିଲି ଏଠି ଯେଉଁ କୌଣସି ଭିତ୍ତିଭୂମିର ମଧ୍ୟ ଠିକ୍ ନାହିଁ କି ଏଠି ଅଫିସରମାନଙ୍କର ମଧ୍ୟ କିଛି ଗୋଟେ ସେମାନଙ୍କର ଗୋଟେ ଗୁରୁତ୍ୱ ନାହିଁ। ଆଜି ଗୋଟେ ଖେଳ ଗୋଟେ ଶେଷ ଦିନରେ ଏଠି ଗୁଡ଼ାଏ ଲୋକ ବି ଅଂଶଗ୍ରହଣ କରିବା କଥା, ସେ ଜାଗାରେ ଲୋକ ବି ନାହାନ୍ତି। ମୁଁ ଆସିଲି, ଦେଖିଲି, ଆଉ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ସେଥିପାଇଁ ମୋତେ ବି ଖୁବ୍ ଖରାପ ଲାଗିଲା। ମୁଁ ତ ଚାହୁଁଛି ମାଲକାନଗିରି ଜିଲ୍ଲାର ପିଲାମାନେ ଖେଳରେ ଡେଭଲପ୍ ହୁଅନ୍ତୁ, ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରନ୍ତୁ। ମୁଁ ମଧ୍ୟ ଅଷ୍ଟମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି, ସେହି ସମୟରେ ଖୋଖୋରେ ଗୋଟେ ମାନେ ସିଲେକ୍ଟେଡ଼ ହେଇଥିଲି। କଳିଙ୍ଗ ଷ୍ଟାଡ଼ିୟମରେ ଯାଇ ଖେଳିଲି 3 ମାସ, କିନ୍ତୁ ଷ୍ଟେଟ୍ ଲେଭେଲରେ ପାଇପାରିଲି ନାହିଁ। ନହେଲେ ଆଜି ମୁଁ ମଧ୍ୟ ଗୋଟେ ସ୍ପୋର୍ଟସ୍ ପିଲା ହେଇକିରି ବାହାରିଥାନ୍ତି, ସ୍ପୋର୍ଟସ୍ ମ୍ୟାନ୍ ହେଇକିରି ବାହାରିଥାନ୍ତି। ଏଭଳି ମୁଁ ମଧ୍ୟ ଆଶା କରୁଛି ମାଲକାନଗିରି ଜିଲ୍ଲା ପିଲାମାନଙ୍କୁ, ଯେଉଁ ଆଜି 16 ବର୍ଷରୁ ଯେଉଁ କମ୍ ବୟସର ପିଲାମାନେ ଯେଉଁ ଆଜି ଖେଳୁଛନ୍ତି, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।